ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ସେ ବ୍ଲଗ୍ ହେଉଛି କି ଆମେ ଘରେ କେମିତି ନିଜେ ସିନ୍ଦୁର ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ମୁଁ ଦେଖାଉଛି ପ୍ରୋସେସଟା, କେମିତି ଆମେ ଘରେ ସିନ୍ଦୁର ବନେଇ ପାରିବା ନିଜେ ପ୍ରାକୃତିକ ଉପାୟରେ ଆମେ କେମିତି ଘରେ ସିନ୍ଦୁର ବନେଇ ପାରିବା। କାହିଁକିନା ଆମେ ଯେଉଁ କିଣିକି ସିନ୍ଦୁର ଆଣିକି ଲଗାଉଛେ, କିଣା ସିନ୍ଦୁର, ଜଣ ଜଣଙ୍କର ଯାହାର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାଙ୍କର ରାସେସ୍ ହେଉଛି କି ଫଳି ଯାଉଛି ଏରା ସବୁ ସିନ୍ଦୁର ଇଏ ହେଇକି, ଦେଖିଥିବେ, ପ୍ରାୟ ଲକ୍ଷ୍ୟ କରିଥିବେ। ଘରେ ଆମେ ପ୍ରାକୃତିକ ଉପାୟରେ କଲେ କ'ଣ କି କିଛି ବି ଆମର ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଦେଖାଉଛି ପ୍ରୋସେସଟା ମୁଁ କେମିତି ଷ୍ଟାର୍ଟ କରୁଛି।
ମୁଁ ଏବେ ଗୋଟେ ଲେମ୍ବୁକୁ ଦୁଇ ଫାଳ କରି ନେଇଛି। ତାକୁ ଆମେ ଚାଲନ୍ତୁ ଏବେ ରସ ଚିପୁଡ଼ି ନେବା।
ଆମେ ଏବେ ୟାକୁ ମଞ୍ଜି ଆଉ ଆର ଛେତାଟାକୁ ଛାଣିଦେବା ଭଲସେ ଚାହା ଛଣା ଦ୍ୱାରା। ଦେଖିଲେ, ମୋର ଏବେ ଏ ଲେମ୍ବୁ ରସ ବାହାରିଗଲା।
ମୁଁ ଏବେ ଗୋଟେ ବାଉଲ୍ ନେଇଯାଇଛି। ଦେଖନ୍ତୁ, ବାଉଲରେ ମୁଁ ଏବେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଦେଖନ୍ତୁ।
ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି ଚାହିଁବେ ସେତିକି ହଳଦୀ ଗୁଣ୍ଡ ନେଇପାରିବେ।
ଗୋଟେ ଚାମଚ ଦେଇଦେଇଛି, ଆଉ ହାଫ୍ ଚାମଚ ଦେଇଦେଲି। ଆମେ ଏବେ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିବା 1.5 ଚାମଚ। ଦେଖନ୍ତୁ, ଗୋଟେ ଚାମଚ ଲେମ୍ବୁ ରସ। ଆଉ ଗୋଟେ ଚାମଚ ଲେମ୍ବୁ ରସ। ଦେଖନ୍ତୁ, ଖାଇବା ସୋଢ଼ା ନେଇଯାଇଛି ମୁଁ ଏବେ। ଆମେ ସବୁ ଏବେ ମିକ୍ସ କରିଦେବା ସବୁ। ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଗୋଳେଇ ସାରିଲା ପରେ ତା'ର କଲର୍ଟା କେମିତି ଆସିଲା ହାରି, ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇଦେବା। ଚାଲନ୍ତୁ। ମୁଁ ଏବେ ଶୁଖେଇଦେଲି ତାକୁ। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଶୁଖେଇବା। ଶୁଖେଇ ସାରିଲା ପରେ ଆସିକି ନେବା। ଦେଖନ୍ତୁ, ଏବେ ନେଇଯିବାକୁ 2 3ରୁ 4 ଘଣ୍ଟା ହେଇଗଲାଣି। ଆମେ ଏବେ ସିନ୍ଦୁରକୁ ଚଲେଇଦେବା। ଚାଲନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ ନେଇଯାଇଛି, ଏଇଥିରେ ଆମେ ଚଲେଇଦେବା। ଦେଖନ୍ତୁ, ମୁଁ ଏବେ ନେଇ ଆସିଛି ଚଲେଇବା ପାଇଁ। ଦେଖନ୍ତୁ, ଚଲେଇଦେବା ଆମେ ଏବେ। ଦେଖନ୍ତୁ, ଏବେ ମୋର ଚଲେଇବା ସରିଯାଇଛି। ଏଟା ଏଥିରେ ଥୋଇଦେବା। ଦେଖନ୍ତୁ, ଏବେ ମୋର ସିନ୍ଦୁର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ୟାକୁ ରଖିଦେବା ଷ୍ଟୋର୍ କରିକି ଗୋଟେ ଡବାରେ। ମୁଁ ଗୋଟେ ସିନ୍ଦୁର ଡବା ଏଠି ନେଇ ଯାଇଛି। ଦେଖନ୍ତୁ, ଏଇଥିରେ ଆମେ ଏବେ ରଖିଦେବା।
ଏମିତି ଢାଳିଲେ ଢାଳି ଯାଉଛି, ଚାମଚ ସାହାଯ୍ୟରେ ଚାଲନ୍ତୁ ଢାଳିବା।
ଦେଖିପାରୁଥିବେ, ମୁଁ ଏବେ ଷ୍ଟୋର୍ କରିକି ୟାକୁ ରଖିଦେଇଛି। ମୁଁ ଏବେ ୟାକୁ ଇଏ ବି ଯାହା ବି ବଳିଯାଇଛି, ମୁଁ ଆକୁ ଷ୍ଟୋର୍ କରି ଯେଉଁ ଦେଖେଇଦେବି ଟ୍ରାଏ କରିକି ମୁଁ ନିଜେ ଲଗେଇକି। ଚାଲନ୍ତୁ, ଦେଖାଉଛି। ପାଉଡ଼ର ଜିନିଷ ବୋଲି ଲାଗି ନପାରେ। ଆମେ ଏବେ ଏଥିରେ ଲିପ୍ ବାମ୍ ୟୁଜ୍ କରିବା। ମୁଣ୍ଡରେ ଟିକେ ଲଗେଇକି ପାଉଡ଼ରକୁ, ତାପରେ ସିନ୍ଦୁର, ଘର ତିଆରି ସିନ୍ଦୁରକୁ ଆମେ ଲଗେଇବା।
ମୁଁ ଲଗେଇ ଦେଉଛି।
ଆପଣ ଏଠି ଲିପ୍ ବାମ୍ ଜାଗାରେ ଭେସଲିନ୍ ବି ନେଇପାରିବେ କି ନଡ଼ିଆ ତେଲ ବି ନେଇପାରିବେ।
ଲଗେଇଦେଲି। ଦେଖନ୍ତୁ, ଏବେ ସିନ୍ଦୁର ନେଉଛି।
ପ୍ଲିଜ୍ don't mind, ମୁଁ ନିଜେ ଫୋନ୍ ଧରିକି କରିଛି ବୋଲି ଟିକେ ଅବାଗିଆ ହେଇଯାଇଛି।
ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି ମୁଣ୍ଡରେ।
ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି ସାଇଜ୍ରେ। ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ସରି, ବ୍ୟାକ୍ କ୍ୟାମେରା ନୁହେଁ, ଫ୍ରଣ୍ଟ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଏବେ ଲଗେଇ ଦେଇଛି। ଦେଖନ୍ତୁ, ମୋ ହାତରେ ବି କେମିତି ଲାଗୁଛି, ଲାଗିଯାଇଛି। ମୋ ଘର ତିଆରି ସିନ୍ଦୁର କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।